ପାରସନାଥ ପାହାଡ଼ ବା ମାରାଂବୁରୁଙ୍କୁ ସାନ୍ତାଳ ଆଦିବାସୀଙ୍କୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ସୂଚନା ଥାଉ କି, ମାରାଂବୁରୁ ଅର୍ଥାତ୍ ପାରସନାଥ ପାହାଡ଼ ଭାରତର ସାନ୍ତାଳ ଆଦିବାସୀମାନଙ୍କର ଈଶ୍ୱର ଅଟନ୍ତି। ଆଦିବାସୀମାନଙ୍କର ଏହି ପାରସନାଥ ପାହାଡ଼ରେ ଇଷ୍ଟ ଦେବତାଙ୍କର ପୂଜାସ୍ଥଳ ରହିଛି, ଯେଉଁଠିକି ଯୁଗ ଯୁଗରୁ ସେମାନେ ପୂଜାର୍ଚ୍ଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହି ମାରାଂବୁରୁ ସବୁ ଧର୍ମର ମନ୍ଦିର ମସଜିଦ୍ ଠାରୁ କିଛି କମ୍ ମହତ୍ତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କର ଧାର୍ମିକ ଓ ଭାବନା ଉପରେ କୁଠାରଘାତ କରି ମାରାଂବୁରୁଙ୍କୁ ତାଙ୍କଠାରୁ ଛିନ୍ନ କରି ଜୈନ ଧର୍ମାବଲମ୍ବୀଙ୍କୁ ହସ୍ତାନ୍ତର କରି ତାଙ୍କ ଭଗବାନଙ୍କୁ ହତ୍ୟା ଓ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। କିନ୍ତୁ ଆମ ଇଷ୍ଟ ଦେବତାଙ୍କୁ ଆମକୁ ଫେରାଇ ଦିଅନ୍ତୁ ବୋଲି ଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି କରିଥିଲେ।
ମୁଖ୍ୟ ଦାବି ଗୁଡ଼ିକ ଆମର ଥିଲା ଆଜି ଆମର ଯେଉଁ ଗିରିଡି ଜିଲ୍ଲାରେ ଯେଉଁ ପାରସନାଥ ପାହାଡ଼ ମାରାଂବୁରୁ, ଆମ ମାରାଂବୁରୁକୁ ଜୈନ ଧର୍ମ ଲୋକମାନେ ଆମ ପାହାଡ଼କୁ ସେମାନେ ତାଙ୍କର ବୋଲି ଦାବି କରି ଆମକୁ ସେଠିକି ଯିବା ପାଇଁ ମନା କରୁଛନ୍ତି, ବାରଣ କରୁଛନ୍ତି। କହୁଛନ୍ତି କି ଆଦିବାସୀ ଯେତିକି ଅଛନ୍ତି ସେମାନେ ଏଠିକି ନ ଆସନ୍ତୁ, ସେମାନେ ହାଣ୍ଡିଆ ଖାଆନ୍ତି, ମାଉଁସ ଖାଆନ୍ତି, ସେମାନେ ବଳି ବି ଦିଅନ୍ତି। ସେଥିପାଇଁ ସେମାନେ ଦାବି କରୁଛନ୍ତି କି ଆମେ ସେଠିକି ନ ଯାଉ। ଆଉ ସେମାନେ ସେଥିପାଇଁ ଲିଖିତ ଆକାରରେ ହେମନ୍ତ ସରକାରକୁ ବି ଦେଇଛନ୍ତି। ସେମାନେ ହେମନ୍ତ ସରକାର ବି ସେମାନଙ୍କୁ କଥା ଦେଇଛି କି ସେଇଟା ସେମାନଙ୍କ ନାଁରେ କରାଯିବ, ଆଉ ସେଠିକି ଆମକୁ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି।
ଆଜି ଜିଲ୍ଲାପାଳଙ୍କ ଦ୍ୱାରକୁ ଆସିବାର କାରଣ ହେଉଛି, ଆମେ ଯେଉଁ ଆଦିବାସୀ ଅଛୁ ଭାରତବର୍ଷରେ, ଆମର ମୂଳ ନିବାସୀ ହେଉଛି ଝାଡ଼ଖଣ୍ଡର। ଝାଡ଼ଖଣ୍ଡରେ ଯେହେତୁ ଆମେ ଆଦିବାସୀ ଲୋକ ବସବାସ କରୁଛୁ, ଆମର ଯେଉଁ ମୁଖ୍ୟ ଦେବତା ଅଛନ୍ତି ମାରାଂବୁରୁ, ସିଏ ଅଛନ୍ତି ଆମ ଝାଡ଼ଖଣ୍ଡର ଗିରିଡି ଜିଲ୍ଲା ପାଟଠାଣ୍ଡ ବ୍ଲକର ପାରାସନାଥ ପାହାଡ଼ ଯେଉଁଟା ଅଛି, ସେଇଟାକୁ ଆମେ ମାରାଂବୁରୁ ବୋଲି ଆଦିବାସୀମାନେ ପୂଜା କରିକି ଆସୁ। ତେଣୁ ସେଇ ପାହାଡ଼କୁ ଝାଡ଼ଖଣ୍ଡର ସରକାର ହେମନ୍ତ ସୋରେନ ଅଚାନକ ଜୈନ ଧର୍ମ ଅବଲମ୍ବୀମାନଙ୍କୁ 5 ଜାନୁଆରୀ 2023କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି। ତେଣୁକରି ସେଇଟା ଆମେ ବିରୋଧ କରି ଆମେ ଭଦ୍ରକ ଜିଲ୍ଲା ଡିସିଙ୍କ କତିରୁ ରାଷ୍ଟ୍ରପତି ଡିସିଙ୍କ ମାଧ୍ୟମରୁ ରାଷ୍ଟ୍ରପତିଙ୍କ କତିକି ଆମେ ପଠାଇଲୁ। ମୁଖ୍ୟ ଦାବି ତ ହେଉଛି ଆମର ଯେଉଁ ପାରାସନାଥ ପାହାଡ଼ ଯେଉଁଟା ଆଦିବାସୀମାନଙ୍କର, ସେଇଟା ଆମକୁ ଦିଆଯାଉ। ଆଉ ଆମର ଯେହେତୁ ମାରାଂବୁରୁ, ଆମର ସେଇଟା ହେଉଛି ମାରାଂବୁରୁ ବୋଲିକି ପୂଜା କରି ଆସୁଛୁ, ଯୁଗ ଯୁଗରୁ ଯୁଗ ଜାହେର ଗାଳ ଅଛି। ଆଉ ସେଇ ଜାହେର ଗାଳକୁ ଆମେ ବଞ୍ଚାଇବା ପାଇଁ ଭାରତ ସରକାରଙ୍କୁ ଆମେ ନିବେଦନ କରୁଛୁ। ଆଉ ଯେଉଁଟା ହେମନ୍ତ ସରକାର ଲେଖିକି ଦେଇଛନ୍ତି, ସେଇଟା ଭାରତ ସରକାର ପୁନର୍ବିଚାର କରିକି ଆମକୁ ହସ୍ତାନ୍ତର କରନ୍ତୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ସଭାଗୃହ ମଧ୍ୟରେ ଡିଭିଜନାଲ ଲେବର କମିଶନରଙ୍କ ଦ୍ୱାରା ବିଭିନ୍ନ ଶ୍ରମିକ ଆଇନ ସମ୍ବନ୍ଧୀୟ ବ୍ଲକ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ସ୍ଥାନୀୟ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ସହ ଜିଲ୍ଲା ଶ୍ରମ ଅଧିକାରିଣୀ ହରପ୍ରିୟା ନାୟକ, ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ ପ୍ରମୁଖ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଇତି ଅବସରରେ ରାଜକନିକା ବ୍ଲକ ପାଇଁ 1200ରୁ ଉର୍ଦ୍ଧ୍ୱ ଅଣଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ଶ୍ରମ କାର୍ଡ ସ୍ଥାନୀୟ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ସରକାରଙ୍କର ଅଣଶ୍ରମିକମାନ ହିତ ଦୃଷ୍ଟିରୁ ଏବଂ ସେମାନଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାରେ ପ୍ରୟାସ ନେଇ ଚାଲିଛି ଏହି ଶ୍ରମିକ କାର୍ଡ ବଣ୍ଟନ। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶ୍ରମ ଅଧିକାରିଣୀ ହରପ୍ରିୟା ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଥମେ ରାଜକନିକା ବ୍ଲକରେ ବଣ୍ଟନ ଆରମ୍ଭ କରିଛନ୍ତି ଅଣଶ୍ରମିକ ହିତାଧିକାରୀ କାର୍ଡ। ଏହାର ଉପକାରିତା ସମ୍ପର୍କରେ ଆଲୋକପାତ କରାଯାଇଥିଲା ଏବଂ ଏହି କାର୍ଡ ବଳରେ ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକ ସହଜ ଆଉ ସୁବିଧା ପାଇପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ।
ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ଶ୍ରମ ବିଭାଗ ତରଫରୁ ଆଜିର ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ଆଜିର କାର୍ଯ୍ୟକ୍ରମଟି ଥିଲା ଆମର ଅଣସଂଗଠିତ ଶ୍ରମିକମାନଙ୍କୁ ପଞ୍ଜୀକରଣ ଆମେ ଯେଉଁ କରୁଅଛୁ, ତା ଉପରେ ଅଣସଂଗଠିତ ଶ୍ରମିକମାନଙ୍କ ଉପରେ ଏକ ସଚେତନତା କ୍ୟାମ୍ପ କରାଯାଇଥିଲା। ରାଜକନିକା ବ୍ଲକରେ ଏଇଟା ଆମେ ପ୍ରଥମ କରି କଲୁ। ଆଉ ଆଜିର ଆମର ଏହି ଆୱାରନେସ୍ କ୍ୟାମ୍ପରେ ଆମେ 150 ଜଣ ଶ୍ରମିକମାନଙ୍କୁ, ରାଜକନିକା ବ୍ଲକ ଏରିଆର ଲୋକମାନଙ୍କୁ ଆମେ ପରିଚୟ ପତ୍ର ପ୍ରଦାନ କଲୁ ଏବଂ ଏହି ପରିଚୟ ପତ୍ର ଯେଉଁ ଗ୍ରହଣ ସେମାନେ କଲେ, ଏହାଦ୍ୱାରା ସେମାନଙ୍କର କ'ଣ ଉପକାର ହେଇପାରେ, କ'ଣ ସେମାନେ ସରକାରଙ୍କର କେଉଁ କେଉଁ ଯୋଜନା ଗୁଡ଼ିକ ଆ ଭିତରେ ଅନ୍ତର୍ଭୁକ୍ତ ଅଛି, କେଉଁ କେଉଁ ସହାୟତା ରାଶି ସେମାନେ ପାଇବେ, ଏସବୁ ବିଷୟରେ ଆମେ ସଂକ୍ଷେପରେ ତାଙ୍କୁ ବୁଝେଇଲୁ।
ଶ୍ରମ ମନ୍ତ୍ରଣାଳୟ ତରଫରୁ ଏବଂ ଜିଲ୍ଲା ଶ୍ରମ ଅଫିସ ଦ୍ୱାରା ଆମର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଲେବର କାର୍ଡ଼ ପ୍ରସ୍ତୁତ କରାଯାଇଥିଲା ଏବଂ ସବୁ ପଞ୍ଚାୟତର ପାଖାପାଖି 10 ଜଣ।
ଶ୍ରମିକଙ୍କୁ ଆମେ ଡାକିଥିଲୁ ଏବଂ ସେମାନଙ୍କୁ ଆମର ମିଟିଂ ହଲ୍ରେ ସେମାନଙ୍କୁ କାର୍ଡ଼ ପ୍ରଦାନ କରାଗଲା। ଏଥିରେ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଆମର ସାଂସଦଙ୍କ ପ୍ରତିନିଧି ଏବଂ ବିଧାୟକ ପ୍ରତିନିଧି ଏବଂ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ କାର୍ଡ଼ ପ୍ରଦାନ କରାଗଲା।
ଶ୍ରମିକମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଏକ ନୂତନ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ରାଜକନିକା ବ୍ଲକ ପ୍ରଥମ କରି ଏହି ଶ୍ରମିକ କାର୍ଡ଼ ବଣ୍ଟନ କଲା ଏବଂ ଆଗାମୀ ଦିନରେ ବ୍ୟାପକ ସଂଖ୍ୟାରେ ରାଜକନିକାରେ ଥିବା ଅଣସଂଗଠିତ ଶ୍ରମିକମାନଙ୍କୁ ଏହା ଦ୍ୱାରା ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ଜନପ୍ରତିନିଧି ଆଜି ଶପଥ ନେଇକି ଗଲେ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।